ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବୋଉ ଏଠି ବୁଟ ଆଉ ମୁଗ ଛଡ଼ଉଛନ୍ତି ମୁଁ ଖାଇମି ବୋଲିକି। ସିଏ ତାଙ୍କର ଛଡ଼େଇବା ଚାଲିଛି, ମୋର ଖାଇବା ଚାଲିଛି। ଦେଖିପାରୁଥିବେ ମୋର ହାତରେ ନେଇ ପାଟିରେ କେମିତି ଟକ୍ ଟକ୍ କରି ପକେଇବା ଚାଲିଛି, ଖାଇବା ଚାଲିଛି। ମୁଁ ତ ବେଶ ମଜାରେ ଖାଉଛି। ତାପରେ ତ ବୁଟ ଟିକେ ପାଟିରେ ପକେଇଦେଲା ପରେ ମୁଁ କ୍ଷୀର ଗ୍ଲାସ୍ ଧରି ପଳେଇ ଆଇଲି ହର୍ଲିକ୍ସ ଖାଇମି ବୋଲି ରୁମ୍କୁ। ଏ ହର୍ଲିକ୍ସ ଟିକେ ପକେଇ, ତାପରେ ହର୍ଲିକ୍ସ ପକେଇଦେଲା ପରେ ତାକୁ ଟିକେ ଗୋଳେଇ ଦେଲି ଭଲସେ, ଏମିତି ମେଲ୍ଟ ହେଇଯିବ କ୍ଷୀର ହର୍ଲିକ୍ସ। ତାପରେ ମୁଁ ହର୍ଲିକ୍ସ ଗ୍ଲାସ୍ ଧରି ପଳେଇ ଆଇଲି ବାହାରକୁ, ବୁଟ ମୁଗ ଆଉ ବିସ୍କୁଟ ହର୍ଲିକ୍ସ ଖାଇମି ବୋଲିକି। ହର୍ଲିକ୍ସ ଟିକେ ପିଇଦେଲା ପରେ ତାପରେ ବୁଟ ଆଉ ମୁଗକୁ ଟିକେ ପାଟିରେ ପକେଇ, ତାପରେ ତ ସବା ଲାଷ୍ଟରେ ଆଇଲା ବିସ୍କୁଟ। ବିସ୍କୁଟ ବି ଟିକେ ଟିକେ ଖାଇସାରିକି ତ ମୁଁ ବାହାରକୁ ଆସି ଦେଖିଲା ବେଳକୁ ଚୁଲି ତାର ଲିଭିକି ପଡ଼ିଛି। କ'ଣ କରିବି, ଚୁଲି ଏମିତି ଅବସ୍ଥା ଦେଖିକି ମୁଁ ଫୁଙ୍କିଲି ହେଲେ କିନ୍ତୁ ସେ ଜଳିଲାନି, ଧୂଆଁ ହେଲା ତାର। ତାପରେ କେତେ କଷ୍ଟରେ ଫୁଙ୍କି ଫୁଙ୍କି ପୁଣି ଟିକେ ଜଳିଲା। ଜଳିଲା ପରେ ଦେଖନ୍ତୁ ମୋ ହାଲତ କେଉଁ ଭଳିଆ ହେଇଗଲା। ଚୁଲି ତ ଯେମିତି ହେଲେ କଷ୍ଟମଷ୍ଟରେ ଲଗେଇଦେଲି। ଭିତରକୁ ଆସି ଦେଖେ ତ ତରକାରୀ କ'ଣ କରିମି, କ'ଣ ଅଛି ପରିବା ହେରିକା। ତାପରେ ଦେଖିଲି ଶାଗ ଅଛି। ବୋଉ ତାଙ୍କ ପରିବାଟା ଲାଗତି ଗଲାବେଳକୁ ପରିବା ତାର ସବୁ ଥୁଆ ହେଇଛି। ଏପଟରେ ବାଇଗଣ, ଟମାଟର। ସାଙ୍ଗମାନେ, ଏଇଟା କ'ଣ କୁହନ୍ତି ମୋତେ କମେଣ୍ଟରେ କହିବେ ତ। ମୋ ଶାଶୁଘର ପଟରେ କୁହନ୍ତି ନାଡ଼ି, ମୋ ବାପଘର ପଟରେ କୁହନ୍ତି କି ସଜନା ଛୁଇଁ। ପରିବା କଟା ସରିଲା ପରେ ଜେଜେମା ପାଣି ଦେଇ ଦେଇଥିଲେ ମୋତେ ପୁରୀ ଆଉ ତରକାରୀ। ମୁଁ ଚାଲିଲି ପୁରୀ ଆଉ ତରକାରୀ ଖାଇବା ପାଇଁ। ରହିଲି, ବାଏ ବାଏ।